ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ 2025 ମସିହାର ରାସ ପୂର୍ଣ୍ଣିମା ସମ୍ପର୍କରେ ଆଲୋଚନା କରିବା। ମହାପ୍ରଭୁ ଶ୍ରୀକୃଷ୍ଣ, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ସେ ଗୋପୀମାନଙ୍କ ସହିତ ସେ ରାସ କ୍ରୀଡ଼ା କରିଥିଲେ। ଏଇ ସାଧାରଣ ରାସ ନୁହନ୍ତି। ଯେଉଁ ଗୋପୀମାନେ, ସେମାନେ ତ୍ରେତୟା ଯୁଗରେ ଥିଲେ, ସେମାନେ ଜଣେ ଜଣେ ତପି ଥିଲେ, ତପସ୍ୟା କରୁଥିଲେ। ଏବଂ ରାମଚନ୍ଦ୍ର ପରମବ୍ରହ୍ମ ଭଗବାନ ବିଷ୍ଣୁ ଯେତେବେଳେ ସେ ତାଙ୍କର ବନବାସ ସମୟ ଅତିବାହିତ କରୁଥିଲେ, ସେହି ସମୟରେ ସେ ପରମବ୍ରହ୍ମଙ୍କର ସାନ୍ନିଧ୍ୟ ପାଇବା ପାଇଁ ସେଇ ଯେଉଁ 16 ସହସ୍ର ସେଇ ଯେଉଁ ଋଷିମାନେ, ମୁନି ଋଷିମାନେ, ସେମାନେ ସାଧନାରେ ମନେ ମନେ ଭଗବାନଙ୍କୁ ସେ ମାନେ ପ୍ରାପ୍ତ କରିବା ପାଇଁ ସେ ଇଚ୍ଛା ପ୍ରକାଶ କଲେ। କିନ୍ତୁ ଯେତେବେଳେ ଭଗବାନ ସେ ଯେତେବେଳେ ସେମାନଙ୍କର ମନର ଭାବ ମଧ୍ୟ ଜାଣିପାରିଲେ ଏବଂ ଜାଣିପାରି ସେମାନଙ୍କୁ ସେ ଆଶ୍ୱାସନା ଦେଇଥିଲେ, ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଯିବେ, ସେତେବେଳେ ସେମାନେ ଅନୁରୋଧ କଲେ ଯେ ପ୍ରଭୁଙ୍କୁ ଯେ ଆମ ସହିତ ଆପଣ ମାନେ ରହନ୍ତୁ କି ଆମରି ଆଶ୍ରମରେ ଆପଣ ସମୟ ଅତିବାହିତ କରନ୍ତୁ, ଆପଣଙ୍କର ଆମେ ସାନ୍ନିଧ୍ୟ ଟିକେ ଲାଭ କରିବୁ। ସେତେବେଳେ ଭଗବାନ ରାମଚନ୍ଦ୍ର କହିଥିଲେ ଯେ ମୋତେ ଆଜି ଅଯୋଧ୍ୟାକୁ ଫେରିଯିବାର ନିହାତି ଆବଶ୍ୟକ ରହିଛି, କାରଣ ସେଇ ଯେଉଁ ଆମର 14 ବର୍ଷ ଏଇ ଦିନ ମାନେ ସମ୍ପୂର୍ଣ୍ଣ ହେଉଛି। ଯଦି ମୁଁ ଅଯୋଧ୍ୟାରେ ନ ଫେରିବି, ତାହେଲେ ଭରତ ସେ ଆତ୍ମବିସର୍ଜନ କରିଦେବ। ତେଣୁ ମୋର ଭାଇ, ତେଣୁ ମୋତେ ଯିବାକୁ ମାନେ ନିଶ୍ଚିତ ଭାବରେ ଯିବାକୁ ପଡ଼ିବ। ତେଣୁ ତୁମେମାନେ ଯେହେତୁ ମୋତେ ଆରାଧନା କଲ, ମୋତେ ଧ୍ୟାନ କଲ ଏବଂ ମୋର ଯେଉଁ ସହଚର୍ଯ୍ୟ ଲାଭ କରିବା ପାଇଁ ତୁମେ ଯେତେବେଳେ ଆଗ୍ରହ ପ୍ରକାଶ କଲ, ସେଇଥିପାଇଁ ମୁଁ ପ୍ରତିଶ୍ରୁତି ଦେଉଛି, ତୁମକୁ ଗୋଟିଏ ଯୁଗ ଅପେକ୍ଷା କରିବାକୁ ପଡ଼ିବ। ଦ୍ୱାପର ଯୁଗରେ ତୁମେମାନେ ଗୋପାଙ୍ଗନା ଭାବରେ ଜନ୍ମଗ୍ରହଣ କରିବ ଏବଂ ସେତେବେଳେ ମୁଁ ତୁମ ସହିତ, ତୁମମାନଙ୍କ ସହିତ ମୁଁ ବିହାର କରିବି। ତେଣୁ ସେଇ ଯେଉଁ ତପୀମାନେ ବା ଯେଉଁ ତପସ୍ୱୀମାନେ, ଯୋଗୀମାନେ, ମୁନି ଋଷିମାନେ, ସେମାନେ ଗୋଟିଏ ଯୁଗ ପରେ ଏଇ ଯେଉଁ ଦ୍ୱାପର ଯୁଗରେ ସେମାନେ ଗୋପୀ ଭାବରେ, 16 ସହସ୍ର ଗୋପୀ ଭାବରେ ସେମାନେ ଜନ୍ମଗ୍ରହଣ କଲେ ଏବଂ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କ ସହିତ ଏଇ ଯେଉଁ ରାସ କ୍ରୀଡ଼ା କଲେ ଏବଂ ପରମ ବ୍ରହ୍ମଙ୍କ ସହିତ ସେମାନେ ଏକାକାର ହୋଇଗଲେ। ଏବଂ ରାସମଣ୍ଡଳୀ ମାନେ ସେମାନେ ଯେତେବେଳେ ବାଲୁକା ପୂଜା କଲେ, ବାଲୁକା ପୂଜା କରି ଭଗବାନ ଶ୍ରୀକୃଷ୍ଣଙ୍କୁ ପତି ରୂପରେ ପାଇବା ପାଇଁ ସେମାନେ ମାନେ କାତ୍ୟାୟନୀଙ୍କର ପୂଜା ଆରାଧନା କରିଥିଲେ। ଭଗବାନ ଶ୍ରୀକୃଷ୍ଣ ସେମାନଙ୍କର ବସ୍ତ୍ରହରଣ ଲୀଳା ମଧ୍ୟ କରିଥିଲେ। ଗୋପଲୀଳାର ବର୍ଣ୍ଣନା ରହିଛି, ସେ ବସ୍ତ୍ର ମାନେ ହରଣ କରିଥିଲେ। ତାପରେ ସେହି ସମୟ ଉପସ୍ଥିତ ହେଲା ଯାହାକି କାର୍ତ୍ତିକ ପୂର୍ଣ୍ଣିମା। ଭଗବାନ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନଙ୍କ ସହିତ ସେ ବିହାର କରିବେ ଏବଂ ସେଇ ଯେଉଁ ନିର୍ଦ୍ଧାରିତ ଯେଉଁ ସମୟ ଯେତେବେଳେ ଉପନୀତ ହେଲା, ସେହି ସମୟରେ ମହାପ୍ରଭୁ ସେ ଯେଉଁ 16 ସହସ୍ର ଗୋପୀମାନଙ୍କ ସହିତ ସେମାନେ ରାସ କ୍ରୀଡ଼ାରେ ମଜ୍ଜିଗଲେ ଏବଂ ଗୋପୀମାନଙ୍କ ସହିତ ସେମାନେ ମାନେ ବିଭିନ୍ନ ଦିବ୍ୟ ରସରେ ପ୍ଲାବିତ କରାଇଲେ ଏଇ ଯେଉଁ ରସରାଜ ଭଗବାନ ଶ୍ରୀକୃଷ୍ଣ। ଏବଂ ସମସ୍ତ ଗୋପୀମାନେ ସେମାନେ ମଣ୍ଡଳାକାରରେ ଭଗବାନ ଶ୍ରୀକୃଷ୍ଣ ଯେତେ ଗୋପୀ ସେତେ କୃଷ୍ଣ ରୂପରେ ମଧ୍ୟ ସେମାନଙ୍କ ନିକଟରେ ଆବିର୍ଭୂତ ହେଲେ ଏବଂ ସମସ୍ତ ଗୋପୀ। ତାପରେ ଭଗବାନ ଗୋପୀମାନଙ୍କ ମନରେ ଅହଙ୍କାର ଜାତ ହେଲା ଯେ ସେମାନେ ମନେ କଲେ ଯେ ସେ ସଂସାରର ଯେଉଁ ଶ୍ରେଷ୍ଠ ନାରୀ ଭାବରେ ସେମାନେ ମନରେ ତାଙ୍କର ଗର୍ବ ହେଲା, କାରଣ ପରମ ପୁରୁଷଙ୍କର ସାନ୍ନିଧ୍ୟ ସେମାନେ ଲାଭ କରିଛନ୍ତି, ସେମାନଙ୍କ ସହିତ ସେ ବିହାର କରୁଛନ୍ତି। ସେଇଥିପାଇଁ ସେମାନଙ୍କ ମନରେ ଗର୍ବ ଜାତ ହେଲା। ଏବଂ ଭଗବାନ କାହାରି ଗର୍ବ ରଖନ୍ତି ନାହିଁ। ଗର୍ବ ହେଲା ମାନେ ତାଙ୍କୁ ଛାଡ଼ି ଚାଲିଯାଆନ୍ତି ବା ତାଙ୍କୁ ଶିକ୍ଷା ଦେବା ପାଇଁ, ତାଙ୍କର ପ୍ରିୟ ଭକ୍ତ ଯଦି ଗର୍ବ କରନ୍ତି, ସେ ତାଙ୍କୁ ଶିକ୍ଷା ଦେବା ପାଇଁ ସେ ଅନ୍ତର୍ହିତ ହୋଇଯାଆନ୍ତି, ତାଙ୍କଠାରୁ ଅନ୍ତର୍ହିତ ହୋଇଯାଆନ୍ତି। ସେଇଭଳି ଭାବରେ ଗୋପୀମାନଙ୍କ ମନରେ ଯେତେବେଳେ ଅହଙ୍କାର ଜାତ ହେଲା, ଭଗବାନ ସେମାନଙ୍କ ଠାରୁ ମଧ୍ୟ ଅନ୍ତର୍ହିତ ହୋଇଗଲେ ଏବଂ ଗୋପୀମାନେ ବିରହ କାତର ହୋଇପଡ଼ିଲେ। ବିରହ ଜଳରେ ସେମାନେ ସମସ୍ତ ଗୋପୀ ସେମାନେ ଏକତ୍ରିତ ହେଲେ ଏବଂ ଗୋପୀମାନେ ସମସ୍ତ ଗୋପୀ ଏକତ୍ର ହୋଇ ଯମୁନା କୂଳକୁ ଫେରିଆସିଲେ ଏବଂ ସେଠାରେ ବାଲିକୁଦରେ ବସି ସେମାନେ ଆଖିରୁ ଲୁହ ଝରାଇଲେ ଏବଂ ଶ୍ରୀକୃଷ୍ଣଙ୍କର ତାଙ୍କର ଗୁଣ ଏବଂ ଲୀଳା ଗୁଡ଼ିକୁ ସେମାନେ ଗାନ କରିବାକୁ ଲାଗିଲେ। ଗୋପୀମାନଙ୍କର ସେମାନେ ଗର୍ବ କରୁଥିଲେ ନିଜକୁ, ମାନେ ନିଜର ଭୁଲ ଯେଉଁ ସେମାନେ ଗର୍ବ କରିବା ଯୋଗୁଁ ସେମାନଙ୍କର ନିଜର ଭୁଲ ବୁଝିପାରି ସେମାନେ ଅନୁତାପ କରି କ୍ରନ୍ଦନ କରିବାକୁ ଲାଗିଲେ। ଗୋପୀମାନଙ୍କର ଅତିଶୟ ପ୍ରେମରେ ବଶୀଭୂତ ହୋଇ ଭଗବାନ ଶ୍ରୀକୃଷ୍ଣ ଆଉ କାଳ ବିଳମ୍ବ ନ କରି ସେ ମାନେ ଅତି ମନୋହର ରୂପ ଧାରଣ କରି ସେମାନଙ୍କ ମଧ୍ୟରେ ଆବିର୍ଭୂତ ହେଲେ। ଭଗବାନ ଶ୍ରୀକୃଷ୍ଣ ସେମାନଙ୍କର ପ୍ରେମର ଋଣ ସ୍ୱୀକାର କରିଛନ୍ତି। ଗୋପୀମାନଙ୍କର ଶରୀରରେ ପ୍ରାଣ ସଞ୍ଚାର ହେଲା ଭଳି ତାଙ୍କୁ ଲାଗିଲା ଏବଂ ସେମାନେ ଶ୍ରୀକୃଷ୍ଣଙ୍କୁ ପାଖରେ ପାଖରେ ପାଇ ଆନନ୍ଦର ସହିତ ସେମାନଙ୍କ ସହିତ ପ୍ରେମାଳାପ କରିବାକୁ ଲାଗିଲେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୋପୀମାନଙ୍କ ମଧ୍ୟରେ ବା ଗୋପୀମାନଙ୍କର ଯେଉଁ ମନଗତ ଅଭିପ୍ରାୟକୁ ଜାଣିପାରି ସେ ମହାରାସଲୀଳା ଆରମ୍ଭ କଲେ ଏବଂ ଯେତେ ଗୋପୀ ଥିଲେ ସେତେ ଶ୍ରୀକୃଷ୍ଣ ରୂପ ଧାରଣ କଲେ। ଗୋଟିଏ ଗୋପୀକୁ ଗୋଟିଏ ଶ୍ରୀକୃଷ୍ଣ ବାହୁ ଛନ୍ଦାଛନ୍ଦି ହୋଇ ସେମାନେ ନୃତ୍ୟ ଗୀତରେ ନିଜକୁ ହଜେଇ ଦେଲେ। ସ୍ୱର୍ଗ ମର୍ତ୍ତ ପ୍ଲାବିତ କରି ଭଗବାନ ଶ୍ରୀକୃଷ୍ଣ ଏ ଯେଉଁ ରାସ ମହୋତ୍ସବ କରୁଛନ୍ତି, ଶେଷକୁ ସେ ଜଳକ୍ରୀଡ଼ା ମଧ୍ୟ କରୁଛନ୍ତି। ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣ ସେ ରାସଲୀଳାର ବିଭିନ୍ନ ତାଙ୍କର ଯେଉଁ ଆନନ୍ଦମୟ ସତ୍ତାରେ ସମସ୍ତଙ୍କୁ ବିମୁଗ୍ଧ କରି ତାଙ୍କୁ ଦିବ୍ୟଗତି ପ୍ରଦାନ କଲେ। ତେଣୁ ଶାସ୍ତ୍ରରେ ବର୍ଣ୍ଣନା ରହିଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ଲୀଳାକୁ ଶ୍ରବଣ କଲେ ବା ତାକୁ ଗାନ କଲେ ମନୁଷ୍ୟ ପରମ ଗତି ଲାଭ କରୁଥାଏ। ସେଇ ସ୍ମୃତିରେ ପ୍ରତିବର୍ଷ ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ ତିଥିରେ ଏ ପୁରପଲ୍ଲୀରେ ଯେଉଁ ମହାସମାରୋହରେ ପାଳିତ ହୋଇଥାଏ ଏଇ ଯେଉଁ ରାସ ଉତ୍ସବ। ଏଇ ଉତ୍ସବକୁ ଏଇ ଦିନ ଆମର ଭାଗବତର, ଶ୍ରୀମଦ୍ ଭାଗବତରେ ଥିବା ଯେଉଁ ପଞ୍ଚୋଧ୍ୟାୟୀ ପାଠ କରାଯାଏ, ରାସ ପଞ୍ଚୋଧ୍ୟାୟୀ, ଭାଗବତର ରାସ ପଞ୍ଚୋଧ୍ୟାୟୀ ପାଠ କରାଯାଏ ଏବଂ କେତେକ ସ୍ଥାନରେ ଅଭିନୟ ମାଧ୍ୟମରେ ମଧ୍ୟ ରାସଲୀଳା ପ୍ରଦର୍ଶନ କରାଯାଇଥାଏ। ଏହି ଅବସରରେ ଆମର ଶ୍ରୀମନ୍ଦିରରେ ଥିବା ଯେଉଁ ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନେ ସେମାନେ ସୁବର୍ଣ୍ଣ ବେଶରେ ବା ରାଜାଧିରାଜ ବେଶରେ, ରାଜରାଜେଶ୍ୱର ବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ନିଜର ଐଶ୍ୱର୍ଯ୍ୟମୟ ସ୍ୱରୂପରେ ଦର୍ଶନ ଦେଇ ସେମାନଙ୍କୁ କୃତାର୍ଥ କରିଥାନ୍ତି। ତେଣୁ ଏହି ରାସ କୌଣସି ଅନୈତିକ ନୁହେଁ। ପରମ ପୁରୁଷଙ୍କ ସହିତ ଆତ୍ମାର ମିଳନ ହିଁ ଏଇ ଯେଉଁ ରାସ ଉତ୍ସବ। ତେଣୁ ଭାଗବତ ମତରେ ଭଗବାନ ଶ୍ରୀକୃଷ୍ଣ 8 ବର୍ଷ ବୟସରେ ସେ ବୃନ୍ଦାବନର ନିଧିବନରେ ସେ ତାଙ୍କର ରାସଲୀଳା ସେ ଆରମ୍ଭ କରିଥିଲେ। ମହାପ୍ରଭୁଙ୍କର 2025 ମସିହାରେ, ଯାହାକି 5 ନଭେମ୍ବରରେ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ରାସ ଅନୁଷ୍ଠିତ ହେଉଛି। ସୃଷ୍ଟିର ପ୍ରାରମ୍ଭରୁ ଏ ଯେଉଁ ସଗୁଣ ସାକାର ବ୍ରହ୍ମଙ୍କର ଦିବ୍ୟ ସ୍ୱରୂପ ସନ୍ଦର୍ଶନ କରିବା ପାଇଁ ବ୍ୟାକୁଳିତ ହୋଇଥାନ୍ତି ପିତାମହ ବ୍ରହ୍ମାଠାରୁ ଆରମ୍ଭ କରି ସମସ୍ତ ଦେବଗଣ ସହିତ ମୁନି ଋଷି, ସିଦ୍ଧ ସାଧକ ମହାପୁରୁଷ ତଥା ଭକ୍ତଗଣ। କାନ୍ତ କମନୀୟ ସ୍ୱରୂପ, ବିକଚ ଶତଦଳ ସମ ମୁଖମଣ୍ଡଳ ପ୍ରଭୁଙ୍କର ସ୍ମିତ ହାସ୍ୟଯୁକ୍ତ ରଙ୍ଗଧର ଦର୍ଶନ ମାତ୍ରକେ ସେମାନେ ଲାଭ କରନ୍ତି ଦିବ୍ୟ ଆନନ୍ଦ। ସେମାନଙ୍କର ହୃଦୟ କନ୍ଦରରେ ପ୍ରବାହିତ ହୁଏ ଭକ୍ତିର ସ୍ରୋତସ୍ୱିନୀ। ସେଇ ଯେଉଁ ନିର୍ଝରଣୀରେ ଅବଗାହନ କରି ସେମାନେ ହୁଅନ୍ତି କୃତାର୍ଥ। ଶୁକ୍ଲାମ୍ବର ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ନ୍ୟାୟରେ ସେମାନେ ସତ୍ୟ ଯୁଗରେ ଭଗବାନ ବିଷ୍ଣୁଙ୍କର ଏଇ ଯେଉଁ ରୂପ ଲାବଣ୍ୟ ସନ୍ଦର୍ଶନରେ ବିମୋହିତ ହୋଇଥିଲେ ଦେବତାଗଣ। ତ୍ରେତୟା ଯୁଗରେ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗଂ ପ୍ରଭୁ ରାମଚନ୍ଦ୍ରଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରି ଦଣ୍ଡକାରଣ୍ୟର ଯେଉଁ ମୁନି ଋଷିମାନେ, ସେମାନେ ଦଣ୍ଡକାରଣ୍ୟର ଏଇ ଯେଉଁ ମୁନି ଋଷିମାନେ ସେମାନେ କାନ୍ତା ଭାବରେ ବା ଭଗବାନଙ୍କୁ ନିଜର ପତି ଭାବରେ, ମାନେ ତାଙ୍କର ଯେଉଁ ସ୍ତ୍ରୀ ଭାବରେ ନିଜକୁ ସମର୍ପଣ ପୂର୍ବକ ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବାକୁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ସେମାନେ ନିବେଦନ କଲେ। ଦ୍ୱାପର ଯୁଗରେ ସେଇ ଯେଉଁ ମାନେ ନିବେଦନରେ ବା ସେଇ ଯେଉଁ ନିବେଦନ ଫଳରେ ନବନିରୋଧ ନିନ୍ଦିତ କାନ୍ତି ଧରଙ୍ଗ ନ୍ୟାୟରେ ରସରାଜ ଭଗବାନ ଶ୍ରୀକୃଷ୍ଣଙ୍କର ରୂପ ଅବଲୋକନରେ ବିମୋହିତ ହୋଇଥିଲେ ସେଇ ଯେଉଁ ଗୋପୀଗଣ। ସେ ଯେଉଁ ଗୋପୀଗଣ ଜନ୍ମଗ୍ରହଣ କରିଥିଲେ, ସେ ଯେଉଁ ମୁନି ଋଷିମାନେ ଗୋପୀ ଭାବରେ ଜନ୍ମଗ୍ରହଣ କରିଥିଲେ, ଏଇ ଯେଉଁ କଳିଯୁଗରେ ମଧ୍ୟ ଆମର ନୀଳକନ୍ଦରରେ କର୍ଣ୍ଣ ମାନେ ହସ୍ତ କର୍ଣ୍ଣବିହୀନ, ହସ୍ତପଦ ଶୂନ୍ୟ, ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରଙ୍ଗ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ କୋଟି କୋଟି ଭକ୍ତଙ୍କର ତାଙ୍କର ନୟନ ମନକୁ ଆକର୍ଷଣ କରୁଛନ୍ତି। ପଲକ ବିହୀନ ଚକାନୟନର ସମ୍ମୋହନରେ ପାଗଳ ପ୍ରାୟ ଭକ୍ତଗଣ। ଯୁଗେ ଯୁଗେ ଭଗବାନଙ୍କର ଅପରୂପ ଶୋଭାଯୁକ୍ତ ଚିନ୍ମୟ କଳେବରକୁ ସ୍ୱଚକ୍ଷୁରେ ସନ୍ଦର୍ଶନ କରିବା ପାଇଁ ସମସ୍ତ ନରନାରୀ ସେମାନେ ଏବଂ ଭକ୍ତ ଆଶ୍ରିତଗଣ ସେମାନେ ବ୍ୟାକୁଳିତ ହୁଅନ୍ତି। ତେଣୁ ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦେବା ସହିତ ଧର୍ମର ସଂସ୍ଥାପନ ଏବଂ ଦୁଷ୍କୃତିର ବିନାଶନ ଏବଂ ସଜ୍ଜନମାନଙ୍କର ପରିପାଳନ ଏବଂ ଆସୁରିକ ଶକ୍ତିର ବିଲୋପ ସାଧନ ନିମନ୍ତେ ଭଗବାନ ବିଭିନ୍ନ ଅବତାର ଧାରଣ କରି ଧରାରେ ଅବତୀର୍ଣ୍ଣ ସେ ହୁଅନ୍ତି। ତେଣୁ ତ୍ରେତୟା ଯୁଗରେ ଦଣ୍ଡକାରଣ୍ୟରେ ଅବସ୍ଥାନ କରୁଥିବା ସମୟରେ 16 ସହସ୍ର ମୁନି ପ୍ରଭୁ ରାମଚନ୍ଦ୍ରଙ୍କର କାନ୍ତ କମନୀୟ ସ୍ୱରୂପ ସନ୍ଦର୍ଶନରେ ସେମାନେ ବିମୋହିତ ହୋଇ ପ୍ରଭୁଙ୍କର ଅଙ୍ଗସଙ୍ଗ ଲାଭ କରିବାର ଇଚ୍ଛାକୁ ବ୍ୟକ୍ତ କରିଥିଲେ ଏ ରାଘବଙ୍କ ନିକଟରେ। ପ୍ରଭୁ ରାମଚନ୍ଦ୍ର ସେମାନଙ୍କର ଯେଉଁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଦ୍ୱାପର ଯୁଗରେ କଂସର ବନ୍ଦୀ ଘରରେ ଶ୍ରୀକୃଷ୍ଣ ରୂପରେ ସେ ପ୍ରକଟ ହୋଇଥିଲେ ଏବଂ ତ୍ରେତୟାର ସେଇ ଯେଉଁ ମୁନିମାନେ ଦ୍ୱାପରରେ ବ୍ରଜପୁରରେ ଜନ୍ମ ନେଇଥିଲେ ଗୋପୀ ଭାବରେ। ଏବଂ ତାପରେ ଅପ୍ରାକୃତ ପ୍ରେମ ରସରେ ପ୍ଲାବିତ ଏଇ ଯେଉଁ ଗୋପାଙ୍ଗନାମାନଙ୍କ ସହ ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ମହାମିଳନ ହିଁ ଏଇ ଯେଉଁ ମହାରାସ ଭାବେ ତାହା ଅଭିହିତ। ଏହି ରାସ ଉତ୍ସବକୁ ଆମର ଭକ୍ତି ତତ୍ତ୍ୱର ଉଦ୍ଘୋଷକ, ପଞ୍ଚସଖା ଯୁଗର ଅନ୍ୟତମ ଯିଏକି ଜଗନ୍ନାଥ ଦାସ, ସେ ତାଙ୍କର ଯେଉଁ ଭାଗବତରେ ସେ ତାଙ୍କର ବ୍ୟାସଦେବଙ୍କର ଯେଉଁ ଶ୍ଲୋକର ଅନୁସୃଜନ ନବାକ୍ଷରୀ କରିବା ସହିତ, ତାକୁ ନବାକ୍ଷରୀ କରିବା ସହିତ ତାଙ୍କର ଯେଉଁ ମାନେ ସେଥିରେ ସଂଯୋଗ କରିଛନ୍ତି ମାନେ ଶରତ ରାସ ଏବଂ କାର୍ତ୍ତିକ ମାସ ବ୍ୟାପୀ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ପ୍ରତିପଦା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଆମର ଓଡ଼ିଶାର ପୁରପଲ୍ଲୀ ସର୍ବତ୍ର ଏଇ ଯେଉଁ ଶରତ ରାସ ଅନୁଷ୍ଠିତ ହୋଇଥାଏ। ବିଶେଷ କରି ମାନେ ପଞ୍ଚକ 5 ଦିନ ବ୍ୟାପୀ ଏଇ ଯେଉଁ ରାସ ଉତ୍ସବ ଆମର ମନ୍ଦିର, ମଠ ଏବଂ ମହାପୁରୁଷଙ୍କର ଗାଦି ଏବଂ ଗ୍ରାମ ଗ୍ରାମେ ଏହା ଅନୁଷ୍ଠିତ ହୋଇଥାଏ। ଗୋପୀ ଏବଂ ଶ୍ରୀକୃଷ୍ଣମାନଙ୍କର ମହାମିଳନରୁ ସୃଷ୍ଟ ଅପ୍ରାକୃତ ପ୍ରେମ ରସରେ ପରିପୂର୍ଣ୍ଣ ଏଇ ଯେଉଁ ରସୋତ୍ସବ କାର୍ତ୍ତିକ ମାସର ମହାତ୍ମାକୁ ତାକୁ ପ୍ରଖ୍ୟାପିତ କରିଥିବାରୁ କାର୍ତ୍ତିକ ପୂର୍ଣ୍ଣିମା ରାସ ପୂର୍ଣ୍ଣିମା ନାମରେ ତାହା ନାମିତ। ଭଗବାନଙ୍କର ଯଦି ଦେଖିବା ସପ୍ତଦଶ ଅବକାର ମାନେ ସପ୍ତଦଶ ଅବତାର ଭାବରେ ସ୍ୱୀକୃତ ମହର୍ଷି ବ୍ୟାସଦେବଙ୍କର କୃତ ଏଇ ଯେଉଁ ପଦ୍ମପୁରାଣ ଅନ୍ତର୍ଗତ ଉତ୍ତରଖଣ୍ଡରେ ଏଇ ଯେଉଁ ପୂର୍ଣ୍ଣମାସର ଯେଉଁ ମହିମା ବିସ୍ତାରିତ ଭାବରେ ତାହା ବର୍ଣ୍ଣନା କରାଯାଇଛି ଏବଂ ସେଥିରେ କୁହାଯାଇଛି, ନ କାର୍ତ୍ତିକଂ ସମମାସ ନ କୃତେନ ସମଂ ଯୁଗଂ ନ ବେଦ ସଦୃଶଂ ଶାସ୍ତ୍ରଂ ନ ତୀର୍ଥ ଗଙ୍ଗା ସମମ। ଅର୍ଥାତ୍ କାର୍ତ୍ତିକ ମାସ ପରି ମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ।
କାର୍ତ୍ତିକ ମାସର ପୂର୍ଣ୍ଣିମା ଯାହାକି କୃତିକା ନକ୍ଷତ୍ରଯୁକ୍ତ ହୋଇଥିବାରୁ ଏହି ମାସର ନାମ କାର୍ତ୍ତିକ। ତେଣୁ ଏହି ମାସର ଅଧିପତି ହେଉଛନ୍ତି ସ୍ୱୟଂ ଦାମୋଦର। ତେଣୁ ଏଥିସହିତ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା ଏହି ମାସରେ ବିଷ୍ଣୁ ନାମରେ ସେ ବିହାର କରନ୍ତି। ତେଣୁ ଏହି ମାସକୁ ସାଧୁସନ୍ଥମାନେ ଦାମୋଦର ମାସ ଭାବରେ ଅଭିହିତ କରିଥାନ୍ତି। ଏଇଥିପାଇଁ ଆମର ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ର ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଦଶମୀ ପର୍ଯ୍ୟନ୍ତ ସେ ରାଧା ଦାମୋଦର ବେଶରେ ବିଭୂଷିତ ହୁଅନ୍ତି। ଦ୍ୱାପର ଯୁଗର ରାସେଶ୍ୱର ନନ୍ଦନନ୍ଦନ ଭଗବାନ ଶ୍ରୀକୃଷ୍ଣ ସେ ହ୍ଲାଦିନୀ ଶକ୍ତି ସ୍ୱରୂପା ମା ରାଧାରାଣୀ 16 ସହସ୍ର ଗୋପୀମାନଙ୍କ ସହିତ ଯମୁନା ତଟରେ କୁଞ୍ଜ ବନରେ ଶରଦ ପୂର୍ଣ୍ଣିମାରେ ମାନେ ବ୍ରହ୍ମନିଶିରେ ଯେଉଁ ମହାରାସ ରଚନା କରିଥିଲେ, ତାହା ବ୍ୟାସଦେବଙ୍କ କୃତ ଶ୍ରୀମଦ୍ ଭାଗବତ ମହାପୁରାଣ ଗ୍ରନ୍ଥର ଦଶମ ସ୍କନ୍ଦ ଅନ୍ତର୍ଗତ 29 ଅଧ୍ୟାୟରୁ 33 ଅଧ୍ୟାୟ ପର୍ଯ୍ୟନ୍ତ ତାହା ବର୍ଣ୍ଣିତ ରହିଛି। କିନ୍ତୁ ଜଗନ୍ନାଥ ଦାସଙ୍କର ଯେଉଁ ନବାକ୍ଷର ଅନୁସୃଜନର ଭାଗବତ ଗ୍ରନ୍ଥରେ ଏଇ ଯେଉଁ ଦିବ୍ୟ ପ୍ରସଙ୍ଗ ଯାହାକି 30 ଅଧ୍ୟାୟରୁ ଚତୁର୍ତ୍ରିଂଶ ଅଧ୍ୟାୟ ପର୍ଯ୍ୟନ୍ତ ପୂର୍ଣ୍ଣ ଭାବରେ ତାହା ବର୍ଣ୍ଣିତ ରହିଛି। ଏହି ରାସ ପଞ୍ଚାଧ୍ୟାୟକୁ ଭାଗବତରେ ପଞ୍ଚପ୍ରାଣ ଯଥା ପ୍ରାଣ, ଅପାନ, ବ୍ୟାନ, ଉଦାନ ସମାନ ଭାବରେ ତାକୁ ଅଭିହିତ କରାଯାଏ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ବାଙ୍ମୟ ସ୍ୱରୂପ ଭାବରେ ସ୍ୱୀକୃତ ଶ୍ରୀମଦ୍ ଭାଗବତରେ ଏଇ ଯେଉଁ ରାସ ପଞ୍ଚାଧ୍ୟାୟକୁ ମଧ୍ୟ ଶାସ୍ତ୍ରକାରମାନେ ଭଗବାନଙ୍କର ଶ୍ରୀମୁଖର ଅଙ୍ଗ ଅଧର ସହିତ ତାକୁ ତୁଳନା କରିଛନ୍ତି। ଅପ୍ରାକୃତ ପ୍ରେମ ଏବଂ ଭକ୍ତି ରସରେ ପରିପୂର୍ଣ୍ଣ ହେଇଛି ଏଇ ଯେଉଁ ରାସ ପଞ୍ଚାଧ୍ୟାୟୀ। ଏଇ ଯେଉଁ ପ୍ରେମ ଲୀଳାମୃତକୁ ପାନ କରିବା ପାଇଁ ଦେବଦେବ ମହାଦେବ ସେ ମଧ୍ୟ ବୃନ୍ଦାବନରେ ଯେଉଁ ଗୋପେଶ୍ୱର ଭାବରେ ମଧ୍ୟ ସେ ଅପେକ୍ଷାରତ। ଐଶ୍ୱର୍ଯ୍ୟ ପ୍ରଦାୟିନୀ ମା ଲକ୍ଷ୍ମୀ ଏଇ ଯେଉଁ ଲୀଳାକୁ ପ୍ରବେଶ କରିବା ପାଇଁ ଅଦ୍ୟାବଧି ସେ ବିଲ୍ଲବନରେ ତପସ୍ୟାରତ। ନିଧିବନ ସେବା କୁଞ୍ଜରେ ସେଇ ଯେଉଁ ରାସର ଯେଉଁ ଅମୀୟ ରସକୁ ଆସ୍ୱାଦନ କରିବା ପାଇଁ ମୁନି ଋଷି ସାଧୁସନ୍ଥ ସିଦ୍ଧ ସାଧକ ଏବଂ ମହାପୁରୁଷମାନେ ଲତା ପାଦପ ଭାବରେ ସେମାନେ ବିରାଜିତ। ତେଣୁ ଏଇ ଯେଉଁ ଦିବ୍ୟ ଏଇ ଯେଉଁ ରାସ ଲୀଳାମୃତକୁ ଗୋସ୍ୱାମୀ ଶୁକଦେବ ଗୋସ୍ୱାମୀ ସେ ପାଣ୍ଡବ ଚୂଡ଼ାମଣି ପରୀକ୍ଷିତଙ୍କ ସମ୍ମୁଖରେ ତାଙ୍କୁ ଭାବରାଜ୍ୟରେ ନିମଜ୍ଜିତ କରାଇ ବର୍ଣ୍ଣନା କରିବା ସମୟରେ ତାଙ୍କ କଣ୍ଠରୁ ନିଃସୃତ ହୋଇଛି ବାଷ୍ପରୁଦ୍ଧ ହୋଇ ଶରୀର ହୋଇଛି ରୋମାଞ୍ଚିତ ଏବଂ ମନ ହୋଇଛି ପୁଲକିତ, ନେତ୍ର ଯୁଗଳ ହୋଇଛନ୍ତି ତାଙ୍କର ଅଶ୍ରୁସିକ୍ତ ଏବଂ କିଛି ମୁହୂର୍ତ୍ତ ପାଇଁ ସେ ଚେତନା ମଧ୍ୟ ତାଙ୍କର ଅନ୍ତର୍ନିହିତ ହୋଇଛି। ଏବଂ ଏଇ ଯେଉଁ ମହାରାସୋତ୍ସବର ଅବ୍ୟବହିତ ପୂର୍ବରୁ ଏଇ ଯେଉଁ ରସରାଜ ରାସେଶ୍ୱର ସେ ବ୍ରଜାଙ୍ଗନମାନଙ୍କର ଦେହ ଜ୍ଞାନକୁ, ତାଙ୍କର ଦେହ ଜ୍ଞାନକୁ ବସ୍ତ୍ରହରଣ ମାଧ୍ୟମରେ କରିଥିଲେ ତାଙ୍କୁ ଦୂରୀଭୂତ। ଏକ ମାସ ବ୍ୟାପୀ ଯମୁନାରେ ତାଙ୍କର ଯେଉଁ ହେମନ୍ତ ଋତୁରେ ଗୋପୀମାନେ ପ୍ରାତଃ ସମୟରେ ଏଇ ଯେଉଁ ନନ୍ଦନନ୍ଦନଙ୍କୁ ପତି ରୂପରେ ପ୍ରାପ୍ତ ହେବା ପାଇଁ ମା କାତ୍ୟାୟନୀଙ୍କର ଉପାସନା କରି ବରପ୍ରାପ୍ତ ହୋଇଥିଲେ ଏବଂ ଫଳସ୍ୱରୂପ ପରବର୍ତ୍ତୀ ସମୟରେ ଏ ଯେଉଁ ଶରତ ଋତୁର ପୂର୍ଣ୍ଣିମା ତିଥିରେ 16 ସହସ୍ର ଗୋପାଙ୍ଗନମାନେ ମା ରାଧାରାଣୀ ଏବଂ ବ୍ରଜେଶ୍ୱର ଶ୍ରୀକୃଷ୍ଣଙ୍କ ସହିତ ଏ ଯେଉଁ ମହାରାସରେ ସେମାନେ ମିଳିତ ହୋଇଥିଲେ ଏବଂ ଶ୍ରୀକୃଷ୍ଣଙ୍କର ବଂଶୀରେ କ୍ଲିଂ ବୀଜ ଉଚ୍ଚାରିତ ସ୍ୱନରେ ଗୋପୀମାନେ ହୋଇଥିଲେ ବିମୋହିତା। ଏବଂ ପିତାମହ ବ୍ରହ୍ମାଙ୍କ ଦ୍ୱାରା ଯେଉଁ ତାଙ୍କର ଜ୍ଞାନାନଳର ଯେଉଁ ସମ୍ଭୂତ 32 ପଦଯୁକ୍ତ ବାଉଁଶ ଖଣ୍ଡରୁ ପ୍ରଥମ 11 ପଦରେ ଏ ଯେଉଁ ପିନାକ ଧନୁ, ନବମ ପଦରେ ସାରଙ୍ଗ ଏବଂ ସାତ ଧନୁରେ କୋଦଣ୍ଡ ଧନୁ ସୃଷ୍ଟି ହୋଇ ଏକ ମାନେ ତାଙ୍କର ଯେଉଁ ମୁରଲୀକୁ ବା ମୋହନ ମୁରଲୀକୁ ଚତୁରାନନ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କୁ ପ୍ରଦାନ କରିଥିଲେ। ତେଣୁ ଏଇ ବଂଶୀରେ ରତି ଏବଂ କାମଦେବଙ୍କ ସହ ପଞ୍ଚଦେବୀ ଯଥା ସରସ୍ୱତୀ, ଉମା, ଲକ୍ଷ୍ମୀ, ଜଗଦ୍ଧାତ୍ରୀ ଏବଂ ସାବିତ୍ରୀ ଅବସ୍ଥାନ ପୂର୍ବକ ଏହାକୁ ମୋହନ ବଂଶରେ ସେ ମୋହନ ବଂଶୀରେ ତାକୁ ପରିଣତ କରିଦେଇଥିଲେ। ଏବଂ ଯାହାକି ଏଇ ଯେଉଁ ମାନେ ଯାହାକି ସେଥିରେ ମୋହନ ବଂଶୀର ଯେଉଁ ସ୍ୱନରେ ବା ତାଙ୍କୁ ଶ୍ରବଣରେ ପାଗଳିନୀ ହୋଇଯାଇଥିଲେ ଗୋପୀମାନେ ଏବଂ ଧାଇଁ ଆସିଥିଲେ କୁଞ୍ଜବନକୁ ଏବଂ ମହାରାସରେ ହୋଇଥିଲେ ସେମାନେ ସମ୍ମିଳିତ। ତେଣୁ ରାସ ଶବ୍ଦର ମୂଳ ଅର୍ଥ ହେଉଛି ରସ। ମାନେ ଏଇ ଯେଉଁ ରାସ ଶବ୍ଦ ଯଦି ଆମେ ଦେଖିବା, ରାସ ଶବ୍ଦର ମୂଳ ଆଧାର ହେଉଛି ଏଇ ଯେଉଁ ରସ, ଯେ କି ଆମର ଯେଉଁ ଭଗବାନ ବା ଆମର ଭଗବାନ ଶ୍ରୀକୃଷ୍ଣ ହିଁ ରସର ଅନ୍ତହୀନ ସାଗର। ସେଇଥିପାଇଁ କୁହାଯାଏ ଯେ ରସ ବୈଶ୍ୟ। ରସ ବୈଶ୍ୟ ମାନେ ଏଇ ଯେଉଁ ଦିବ୍ୟ କ୍ରୀଡ଼ାରେ ଭଗବାନ ଗୋପୀମାନଙ୍କୁ ରାସରସ ଆସ୍ୱାଦନ କରାଇବା ନିମନ୍ତେ ପ୍ରତି ଗୋପୀ ନିକଟରେ ନିଜର ସ୍ୱସ୍ୱରୂପରେ ପ୍ରକଟିତ ହୋଇ ଗୋପୀମାନଙ୍କର ମନସ୍କାମନା ସେ ପୂର୍ଣ୍ଣ କରିଥିଲେ। ଏହି ଲୀଳାରେ ପ୍ରେମର ଘନୀଭୂତ ସ୍ୱରୂପରେ ସମସ୍ତ ଗୋପୀ ହୋଇଥିଲେ ସେମାନେ ଭାବିତ ହୋଇଥିଲେ ଏବଂ ଏହି ଲୀଳାରେ କାମ ଅପେକ୍ଷା ପ୍ରେମର ପ୍ରାଧାନ୍ୟ ହୁଏ ଦୃଷ୍ଟିଗୋଚର। କାମରେ ଦୈହିକ ସୁଖର ଲାଳସା ଥିବାବେଳେ ପ୍ରେମରେ ଆତ୍ମିକ ସୁଖର ଭାବନା ମନକୁ ଆଚ୍ଛନ୍ନ କରିଥାଏ। ତେଣୁ ଆମର ଯେଉଁ କାମ ଭୋଗ ସର୍ବସ୍ୱ ହୋଇଥିବା ବେଳେ ପ୍ରେମ ତ୍ୟାଗ ମନୋଭାବର ପରିପ୍ରକାଶ। ପ୍ରେମର ଯେଉଁ ଦଶବିଧ ସ୍ୱରୂପ ଆଧାରରେ ଶ୍ରଦ୍ଧା ରହିଥିବା ବେଳେ ଶିଖରରେ ଅବସ୍ଥାନ କରେ ମହାଭାବ। ତେଣୁ ସେଇ ଯେଉଁ ମହାଭାବ ଗୁଡ଼ିକ ସ୍ତର ଗୁଡ଼ିକ ହେଉଛି ଶ୍ରଦ୍ଧା, ବିଶ୍ୱାସ, ପ୍ରେମ, ସ୍ନେହ, ପ୍ରେମ, ମାନ, ପ୍ରଣୟ, ରାଗ, ଅନୁରାଗ, ଭାବ, ମହାଭାବ। ଯାହାକି ଗୋପୀମାନେ ତାଙ୍କର ଯେଉଁ ଭକ୍ତି ବା ବୈଧି ଭକ୍ତି ଅପେକ୍ଷା ଅନୁରାଗ ଭକ୍ତିକୁ ଦେଇଥିଲେ ଅଧିକ ପ୍ରାଧାନ୍ୟ ଏବଂ ରାଗ ଅର୍ଥ ପ୍ରୀତି ବା ପ୍ରେମ ବା ଅନୁରାଗ ବା ଅନୁଧାବନ ସେ କରିଥିଲେ। ତେଣୁ ଭକ୍ତି ଭକ୍ତି ଅନୁରାଗୀ ଏଇ ଯେଉଁ ଗୋପୀମାନେ, ସେମାନେ ରାସଲୀଳାରେ ଏଇଭଳି ସେମାନେ ମଜି ଯାଇଥିଲେ। ଭଗବାନ ଗୋପୀମାନଙ୍କ ସହିତ ନଟନାଗର ଭଗବାନ ଶ୍ରୀକୃଷ୍ଣ ଏଇ ଯେଉଁ କୁଞ୍ଜବନରେ ଯେଉଁ ରାସଲୀଳା, ଯାହାକି ଶରଦ ପୂର୍ଣ୍ଣିମା ରାତ୍ରିରେ ତାହା ଅନୁଷ୍ଠିତ ହୋଇଥିଲା ଏବଂ ତାହା ହେଉଛି ଆମର ଯେଉଁ ମାନେ ଭାଗବତ ରାଜ୍ୟର ଲୀଳା, ଯାହାକି କି ଜଗନ୍ନାଥ ଦାସ ସୁନ୍ଦର ଭାବରେ ନବାକ୍ଷର ଛନ୍ଦରେ ଅନୁସୂଚନରେ ତାହା ସେ ଲେଖିଛନ୍ତି। ରାସ ଉତ୍ସବେ ବ୍ରଜ ନାରୀ ଏକର କର ଆରେ ଧରି, ଅନନ୍ତ ମାୟା ଯୋଗ କରି 16 ସହସ୍ର ରୂପ ଧରି, ଗୋପୀକେ ଗୋବିନ୍ଦ ଗୋଟିଏ ସ୍ୱର୍ଗେ ଦେଖନ୍ତି ଦେବତାଏ, କୃଷ୍ଣର ଦେଖି କ୍ରୀଡ଼ା ରସ ତ୍ରିଦଶେ ହୋଇ ହରସ। ଏହି ସମସ୍ତ ଦୃଶ୍ୟକୁ, ଦୃଶ୍ୟମାନ ଜଗତକୁ ସର୍ଜନା କରିବା ସହିତ ସୃଷ୍ଟିକୁ ବିସ୍ତାରିତ ତଥା ଗତିଶୀଳ କରାଇବା ସଙ୍ଗେ ସଙ୍ଗେ କ୍ଷଣକ ମଧ୍ୟରେ ମହାପ୍ରଳୟ ବା ପ୍ରାକୃତିକ ପ୍ରଳୟ ଘଟାଇ ଏଇ ଯେଉଁ ପରମ ବ୍ରହ୍ମ, ଯାହାକି ପୂର୍ଣ୍ଣ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ଯେଉଁ ତାଙ୍କର ଦିବ୍ୟ ଲୀଳା, ଯାହାକି ମହାରାସ କଥା ଏବଂ ଗାଥାକୁ ପୂର୍ଣ୍ଣ କାର୍ତ୍ତିକରେ ଭକ୍ତଜନମାନେ ସେମାନେ ପଠନ, କୀର୍ତ୍ତନ ଏବଂ ଶ୍ରବଣ କରି ସେମାନେ ଆନନ୍ଦିତ, ଆହ୍ଲାଦିତ ଏବଂ ବିମୋହିତ ସେମାନେ ହୁଅନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଓಂ ନମ ଭଗବତେ ବାସୁଦେବାୟ।